ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, 300 କୋଟି ଟଙ୍କାରୁ ଏ ମନ୍ତ୍ରୀଙ୍କର ଭାଗଟା କେତେ, ତାହା ଲୋକଲୋଚନକୁ ଜଣାଇ ଦିଅନ୍ତୁ। ସେଇଭଳିଆ ଗୋଟେ କ୍ରିମିନାଲ ମନ୍ତ୍ରୀ, ତାଠୁ କିଛି ଆଶା କରାଯାଏନି, କେବଳ ଡକାୟତିରେ ହିଁ ଆଶା କରାଯାଏ। ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ ଯେଉଁ କମ୍ପାନୀ ଯିଏ 300 କୋଟି ମାନେ ତାକୁ କଳା ତାଲିକାଭୁକ୍ତ ମାନେ ଡିକ୍ଲେୟାର କଲେ ବିଧାନସଭାରେ, ପବିତ୍ର ବିଧାନସଭାରେ ଯାହାକୁ କଳା ତାଲିକାଭୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତାକୁ ଏ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଭଳି ଭାବରେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଦେଲେ, ତାହା ମଧ୍ୟ ସର୍ବସାଧାରଣରେ ପ୍ରଶ୍ନବାଚୀ ହେଉଛି। ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, 300 କୋଟି ଟଙ୍କାରୁ ଏ ମନ୍ତ୍ରୀଙ୍କର ଭାଗଟା କେତେ, ତାହା ଲୋକଲୋଚନକୁ ଜଣାଇ ଦିଅନ୍ତୁ। ନହେଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବସନ୍ତୁ। ଏବଂ ଏ ମନ୍ତ୍ରୀ ଅତୀତରେ ମଣିଷ ମରା ମନ୍ତ୍ରୀ, ଯିଏ ଉମରକୋଟର ପୂର୍ବତନ ବିଧାୟକକୁ ମାରିଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ସେଇଭଳିଆ ଗୋଟେ କ୍ରିମିନାଲ ମନ୍ତ୍ରୀ, ତାଠୁ କିଛି ଆଶା କରାଯାଏନି, କେବଳ ଡକାୟତିରେ ହିଁ ଆଶା କରାଯାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।